ଜୟ ଜଗନ୍ନାଥ। ଆଜିର କ୍ଲାସକୁ ଆପଣଙ୍କୁ ସ୍ୱାଗତ। ମୁଁ ଆପଣଙ୍କ ରାହୁଲ ସାର୍। ଆଜିର କ୍ଲାସ୍ ରହିବ ଦଶମ ଶ୍ରେଣୀର ଜୋମେଟ୍ରି ବହି, ଯେଉଁଟା ତ୍ରିକୋଣମିତି ଅନୁଶୀଳନୀ 4B ଗ ବିଭାଗ। ତାହେଲେ ପୂର୍ବ କ୍ଲାସ୍ରେ ଆମେ 6 ନମ୍ବର ଯାଏଁ ଶେଷ କରିଦେଇଛେ। ଆପଣମାନେ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଯାହାଦ୍ୱାରା କି ସାଙ୍ଗସାଥିମାନେ ଏ କୋଶ୍ଚିନ୍ ଦେଖିଲେ ତାଙ୍କର ବି ବୋର୍ଡ଼ ପରୀକ୍ଷାରେ ଭଲ ନମ୍ବର ରହିବ, ସେମାନେ ପ୍ରାକ୍ଟିସ୍ କରିବେ। ତାହେଲେ ଆଜିର କ୍ଲାସ୍ ରହିବ କୋଶ୍ଚିନ୍ ନମ୍ବର 7, ଜୋମେଟ୍ରି ବହିର ତ୍ରିକୋଣମିତି ଦଶମ ଶ୍ରେଣୀ ବହିର 7 ନମ୍ବର କୋଶ୍ଚିନ୍। ତାହେଲେ ଚାଲନ୍ତୁ କୋଶ୍ଚିନ୍ଟି ଲେଖିବା। କୋଶ୍ଚିନ୍ କ'ଣ ଦେଇଛି ନା, ଆମର ଯେଉଁ ସୂତ୍ର ଅଛି ସବୁ ତ୍ରିକୋଣମିତିର, sine A plus B, cos A plus B, tan A plus B, ଏଠି ସେଟା ଆପ୍ଲାଏ ହେବ। ତେଣୁ ଆପଣମାନେ ସେଇ ସୂତ୍ର ଗୁଡ଼ା ମୁଁ ପୂର୍ବ କ୍ଲାସ୍ରେ ଲେଖିଛି, ସେଇ ସୂତ୍ର ଗୁଡ଼ିକୁ ପ୍ରାକ୍ଟିସ୍ କରନ୍ତୁ। ତାହେଲେ ଆପଣଙ୍କର ଏ ଗଣିତ ଅଟୋମେଟିକ୍ ହେଇଯିବ, କିଛି ବି ଅସୁବିଧା ହେବନି। ଷ୍ଟାର୍ଟ କରୁଛି, ଦେଖନ୍ତୁ। କୋଶ୍ଚିନ୍ ନମ୍ବର 7, 7ର I ଦେଇଛି cos alpha is equal to 8 by 17 O sin beta 5 by 13 ହେଲେ sin alpha minus beta ର ଭ୍ୟାଲୁ କେତେ? ତାହେଲେ cos alpha ଦେଇଛି, sin alpha କେମିତି ବାହାରିବ ନା 1 minus cos square alpha ର ରୁଟ୍ ଓଭର, ତାମାନେ 1 minus 8 by 17 ର ହୋଲ୍ ସ୍କୋୟାର। 1ର ସ୍କୋୟାର 1, 8ର ସ୍କୋୟାର ହେଲା 64, 17 ସ୍କୋୟାର ହେଲା 289, 289 ମାଇନସ୍ 64 ବାଇ 289। 5 8 6 2, 225 ବାଇ 289। 225 ହେଲା 15, ଇଏ ହେଲା 17। ସେମିତି ଆମକୁ ଦେଇଛି ସାଇନ୍ ବିଟା। ସାଇନ୍ ବିଟା ଦେଲେ ଆମେ ତା ଦେହରୁ କସ୍ ବିଟା ବାହାର କରିବା, 1 ମାଇନସ୍ ସାଇନ୍ ସ୍କୋୟାର ବିଟା। ତାହେଲେ 1କୁ 1, 5 ବାଇ 13ର ସ୍କୋୟାରର ରୁଟ୍ ଓଭର 1, 5 ସ୍କୋୟାର 25, ଇଏ ହେଲା 169। ତାହେଲେ 169 minus 25 by 169, 169 25 ଗଲା, କେତେ ରହିଲା? 144 ବାଇ 169। ତାହେଲେ 144 ହେଲା କାର 12, ଇଏ ହେଲା 13। ତାହେଲେ ଆମର ଦରକାର ସାଇନ୍ ଆଲଫା ମାଇନସ୍ ବିଟା। ତାହେଲେ sine alpha into cos beta minus cos alpha into sine beta। ତାହେଲେ ଭ୍ୟାଲୁ ହେଲା ଏତିକି। ସାଇନ୍ ଏ ମାଇନସ୍ ବି ସୂତ୍ର କ'ଣ? Sine A into cos B minus cos A into sine B। ତାମାନେ ସାଇନ୍ ଆଲଫାର ଭ୍ୟାଲୁ କେତେ? 15 ବାଇ 17 ଇଣ୍ଟୁ କସ୍ ବିଟାର ଭ୍ୟାଲୁ ହେଲା କେତେ? 12 ବାଇ 13 ମାଇନସ୍ କସ୍ ଆଲଫାର ଭ୍ୟାଲୁ ହେଲା 18 ବାଇ 17, 8 ବାଇ 17 ଇଣ୍ଟୁ ସାଇନ୍ ବିଟାର ଭ୍ୟାଲୁ କେତେ ନା 5 ବାଇ 13। ଫାର୍ଷ୍ଟ ଟାଇମ୍ ଆମେ ମଲ୍ଟିପ୍ଲିକେସନ୍ କରିବା। ତାମାନେ 18ରୁ 15 12 ଗୁଣିଦେବା। 15 12 ଗୁଣିଲେ କେତେ? 180, 180। ସେମିତି ଆମେ ଯଦି 17ରେ 13 ଗୁଣିବା, ସେଟା କେତେ ହେବ? 221 ମାଇନସ୍ 40 ବାଇ 221। ଲସ୍ କେତେ ହେଲା?
ନା 180 ମାଇନସ୍ 40 ବାଇ 221, ତାହେଲେ 140 ବାଇ 221। ତାହେଲେ ସାଇନ୍ ଆଲଫା ମାଇନସ୍ ବିଟାର ଭ୍ୟାଲୁ ହେଲା କେତେ ନା 140 ବାଇ 221। ଏଇଟା ହେଲା ଆନ୍ସର। ଫାଷ୍ଟ 7 ନମ୍ବର ଆଇର ଇଏ ହେଲା ଆନ୍ସର। ତାପରେ 7 ନମ୍ବର ଟୁ I କରିବା। ଟୁ ଆଇର କୋଶ୍ଚିନ୍ଟା ଲେଖିଦେବା। କ'ଣ ଦେଇଛି? 7 ନମ୍ବର ଟୁ ଆଇର ଭ୍ୟାଲୁ ଦେଇଛି tan A ଦେଇଛି ହାଫ୍, cot B ଦେଇଛି 3, ହେଲେ a plus b ର ମାନ କେତେ? Tan A ଦେଇଛି ହାଫ୍, cot B ଦେଇଛି 3। ତାହେଲେ ଯଦି ଆମେ tan B ବାହାର କରିବା, ତାହେଲେ ଏଇଟା ହେଇଯିବ 1 ବାଇ cot B, ତାହେଲେ 1 ବାଇ 3। ତାହେଲେ tan A plus B ର ଭ୍ୟାଲୁ କେତେ ନା tan A plus tan B by 1 minus tan A into tan B। ତାହେଲେ tan A ର ଭ୍ୟାଲୁ କେତେ ଅଛି? ହାଫ୍। Tan B ର ଭ୍ୟାଲୁ କେତେ ଅଛି? 1 by 3, 1 by 2 into 1 by 3। ତାହେଲେ ଲସାଗୁ କେତେ ହେଲା? 6, 3 plus 2, 1 minus 1 by 6, ତାହେଲେ 5 by 6। ଇଏ ହେଲା 6 minus 1 by 6, ତାହେଲେ ଇଏ ବି 5 by 6, ଇଏ ବି 5 by 6 କଟିଗଲେ କେତେ ହେବ? 5 by 6 into 6 by 5 ହେଲା 1। ତାହେଲେ tan 45 ର ଭ୍ୟାଲୁ ହେଲା 1। Tan 45 ର ଭ୍ୟାଲୁ ହେଲା 1। ଅର୍ଥାତ୍ a plus b is equal to 45 degree। A plus b କେତେ ହେଲା? 45 ଡିଗ୍ରୀ। ତାହେଲେ ଆମକୁ ଦେଇଥିଲା tan A ର ମୂଲ୍ୟ ଦେଇଥିଲା ହାଫ୍, cot B ଦେଇଥିଲା 3। ତା ଦେହରୁ ଆମେ tan B ବାହାର କଲେ is equal to 1 by 3 ହେଲା। ତାହେଲେ tan A plus B ସୂତ୍ର ପକେଇଲେ, tan A plus B ସୂତ୍ର କ'ଣ ନା tan A plus tan B by 1 minus tan A into tan B। ତାମାନେ tan A ର ଭ୍ୟାଲୁ ହେଲା 1 by 2, tan B ର ଭ୍ୟାଲୁ ହେଲା 1 by 3 whole divided by 1 minus tan A ଜାଗାରେ ପକେଇଲେ ହାଫ୍, tan B ଜାଗାରେ ପକେଇଲେ 1 by 3, ତାହେଲେ 1 by 6, ଲସାଗୁ ଉପରଟା ନେଲେ 6, ତାହେଲେ 3 ପ୍ଲସ୍ 2 ହେଲା 5 by 6। ଏଠି ହେଲା 6 ମାଇନସ୍ 1 ହେଲା 5 by 6, 5 by 6, 5 by 6 କଟିଗଲା, is equal to ହେଲା 1। ସେଟା ହେଲା tan 45। କାହିଁକି tan 45 ଭ୍ୟାଲୁ ହେଉଛି 1। ତାହେଲେ ଏଇଟା ଥିଲା 7 ନମ୍ବର ସେକେଣ୍ଡ I. 7 ନମ୍ବର third I question ଦେଖିବା କ'ଣ ଦେଇଛି। Tan beta is equal to 1 minus tan alpha by 1 plus tan alpha। ତାପରେ ଦେଇଛି ହେଲେ tan alpha plus beta ର ମାନ ନିର୍ଣ୍ଣୟ କର। ତାମାନେ tan a plus b ସୂତ୍ର ପକେଇବା। Tan alpha plus beta ସୂତ୍ର କ'ଣ? Tan a plus tan b by 1 minus tan a into tan b। ତାହେଲେ a ଜାଗାରେ ଆଲଫା, ତାହେଲେ b ଜାଗାରେ କ'ଣ ପକେଇବା? Beta. Tan alpha plus tan beta, ତାହେଲେ ଭ୍ୟାଲୁ ପକେଇଦେବା। Tan alpha tan alpha ଥାଉ, ଟ୍ୟାନ୍ ବିଟାର ମୂଲ୍ୟ 1 minus tan alpha by 1 plus tan alpha। ସେ ଏଇଠି ପକେଇଦେବା, ଟ୍ୟାନ୍ ଆଲଫା ଟ୍ୟାନ୍ ଆଲଫା ଥାଉ, 1 minus tan alpha by 1 plus tan alpha। ତାର ଲସାଗୁ ନେଇଯିବା, tan alpha into 1 plus tan alpha, ସେମିତି 1 minus tan alpha by 1 plus tan alpha whole divided by 1 plus tan alpha। ୟାକୁ ଗୁଣିଲେ କେତେ ହବ ନା minus tan alpha plus tan square alpha by 1 plus tan alpha। 1 plus tan alpha କଟିଗଲା, ଉପରେ କେତେ ରହିଲା ନା tan alpha plus tan alpha ର ସ୍କୋୟାର, ସେଠୁ 1 minus tan alpha whole divided by 1 plus tan square alpha। କାହିଁକି plus tan alpha minus tan alpha କଟିଯିବ, ଉପରେ କେତେ ଗଲା? ସେମିତି ଏଠି ଉପରେ ବି କଟିଯିବ, ଉପରେ କେତେ ରହିବ ନା 1 plus tan square alpha by 1 plus tan square alpha। ତାହେଲେ ଏଇ କଟିଗଲେ ହେଲା 1, ତାହେଲେ tan 45 ହେଲା 1। ତାହେଲେ ଆଲଫା ପ୍ଲସ୍ ବିଟାର ଭ୍ୟାଲୁ ହେଲା 45 ଡିଗ୍ରୀ। ଆଲଫା ପ୍ଲସ୍ ବିଟାର ଭ୍ୟାଲୁ ହେଲା 45 ଡିଗ୍ରୀ। ତାହେଲେ ଆମକୁ ପଚାରିଥିଲା ଯେ ଆଲଫା ପ୍ଲସ୍ ବିଟାର ଭ୍ୟାଲୁ କେତେ। ତ ଆଲଫା ପ୍ଲସ୍ ବିଟାର ଭ୍ୟାଲୁ କେତେ ହେଲା ନା 45 ଡିଗ୍ରୀ। ତାହେଲେ ଏଇଟା ଥିଲା 7 ନମ୍ବର କ୍ୱେଶ୍ଚିନ୍। ଆପଣମାନେ ଟିକେ ନୋଟ୍ କରିନିଅନ୍ତୁ। ତାପରେ ଆମେ ଆଗାମୀ କ୍ଲାସ୍ରେ ଆମେ 8 ନମ୍ବର କ୍ୱେଶ୍ଚିନ୍ କରିବା। ଆଜିର କ୍ଲାସ୍କୁ ଏଇଠି ରଖୁଛି। ଆପଣମାନେ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ଏମିତି ମୋ ସହିତ ଥାଆନ୍ତୁ। ଆପଣଙ୍କର ଯାହା ଡାଉଟ୍ ହେଉଛି କମେଣ୍ଟ ମାଧ୍ୟମରେ ନିଶ୍ଚୟ କୁହନ୍ତୁ, ମୁଁ ତାହା ସଲ୍ଭ କରିବାକୁ ଚେଷ୍ଟା କରିବି। ପୂର୍ବ କ୍ଲାସ୍ ତ ଆମେ 6 ନମ୍ବର ଯାଏଁ ସାରି ଦେଇଛେ। ଯେଉଁମାନେ ଦେଖିନାହାନ୍ତି ପୂର୍ବ ଭିଡ଼ିଓରୁ ଦେଖିନିଅନ୍ତୁ, ଯାହାଦ୍ୱାରା କି ବୁଝିବାକୁ ସହଜ ହେବ, ଆପଣ ପ୍ରାକ୍ଟିସ୍ କରିବାକୁ ସହଜ ହେବ। ଆପଣ ଏବେ ଫାଷ୍ଟରୁ ଲାଗିଯାଆନ୍ତୁ, ପରୀକ୍ଷାରେ ଯେମିତି ଭଲ ନମ୍ବର ରହିବ। ଆପଣ ଏହାକୁ ନୋଟ୍ କରି ନେଇଥାନ୍ତୁ।
ଆଜିର କ୍ଲାସ୍ ଏଠି ରଖୁଛି। ଧନ୍ୟବାଦ।